Hello my dear student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2024ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଓଡ଼ିଆ ପ୍ରଶ୍ନପତ୍ର ଏବଂ ତା'ର କ'ଣ ଅବଜେକ୍ଟିଭ୍ ଡିସ୍କସନ୍ କରିବା ସେଟ୍ ଏର ପିଲାମାନେ, କାହିଁକିନା ତୁମର ଜାନୁଆରୀ 8 ତାରିଖରେ ତୁମର ଏକ୍ଜାମ୍ ଅଛି, ତା ପାଇଁ ଏହି ପ୍ରଶ୍ନପତ୍ରଟି ଅଟେ। ବେଶୀ ସମୟ ନକରି ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କର, ସେୟାର କର, ହେଲା, ଲାଇକ୍, ସେୟାର ଏବଂ ଯେଉଁମାନେ ନୂଆ ଆସିଛ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, କାହିଁକି ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ଏଭଳି ପ୍ରଶ୍ନପତ୍ର ଗୁଡ଼ାକ ପାଇପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ପ୍ରି ବୋର୍ଡ଼ ଏବଂ ବୋର୍ଡ଼ରେ ତୁମେ ଭଲ ମାର୍କ ରଖିପାରିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ସାରଳା ଯୁଗ, ରୀତି ଯୁଗ, ସବୁଜ ଯୁଗ ନା ପ୍ରଗତି ଯୁଗ? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ କ'ଣ? ରୀତି ଯୁଗ। ତୁମେ ଦେଖ ପିଲାମାନେ, 50ରୁ କେତେ ମାର୍କ ରଖିଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, 50ରୁ କେତେ ମାର୍କ ରଖିଲ କ'ଣ କର, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା, କେତୋଟି ତୁମର ରାଇଟ୍ ହେଲା। ତାପରେ ଦେଖିବା, ଦେଖ, ଶୁକ ସାରଣ କାହାର ମନ୍ତ୍ରୀ ଥିଲେ? ପିଲାମାନେ ଦେଖ, ଶୁକ ସାରଣ କାହାର ମନ୍ତ୍ରୀ ଥିଲେ? ତୁମର ଇଏ ହେଉଛି ତୁମର ଦ୍ୱିତୀୟ ପ୍ରଶ୍ନ। କାହାର? ଦଶରଥଙ୍କର ନା ଜନକଙ୍କର ନା ରାବଣଙ୍କର ନା ସୁଗ୍ରୀବଙ୍କର? ଆମେ ସମସ୍ତେ ଜାଣିଛନ୍ତି କ'ଣ ହେବ ଏହାର ଆନ୍ସର୍ ହେବ ରାବଣଙ୍କର, ହେଲା, ରାବଣଙ୍କର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କ'ଣ କଲେ ରାମଚନ୍ଦ୍ର? କ'ଣ କଲେ? ବରୁଣଙ୍କୁ ପୂଜା କଲେ ନା ବୀରତ୍ୱ ପ୍ରଦର୍ଶନ କଲେ ନା ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ନା ବିନାଶନେ କୁଶଶଯ୍ୟାରେ ଶୟନ କଲେ? କ'ଣ ପିଲାମାନେ? ବିନାଶନେ କୁଶଶଯ୍ୟାରେ ଶୟନ କଲେ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ତୁମର ଚତୁର୍ଥ ପ୍ରଶ୍ନ, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? କାହିଁକି ପିଲାମାନେ? ବହୁ ଦୂରକୁ ଥିବାରୁ, ନିକଟକୁ ଆସୁଥିବାରୁ, ତରଙ୍ଗରେ ଦୋହଳୁଥିବାରୁ ନା ସନ୍ଧ୍ୟା ହୋଇଥିବାରୁ? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ତୁମର ତରଙ୍ଗରେ ଦୋହଳୁଥିବାରୁ, ହେଲା, ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଅଛି କ'ଣ ଦେଖ, ଜ୍ୟୋତ୍ସ୍ନା କେଉଁଠାରେ ଜକ ଜକ ହୋଇ ପ୍ରତିଫଳିତ ହେଉଛି? ସ୍ନିଗ୍ଧ ତରୁପତରେ ନା ଗିରିରେ ନା ନାସିରେ ନା ଅରଣ୍ୟରେ? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ଏ, ହେଲା, ସ୍ନିଗ୍ଧ ତରୁପଥରେ। ବୁଝିପାରିଲ? ତାପରେ ଦେଖ ତୁମର ଷଷ୍ଠ ପ୍ରଶ୍ନ କ'ଣ ଅଛି ଦେଖ, ଭାଳେରି ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କାହାକୁ ପିଲାମାନେ? ଏଠାରେ ତୁମର ଆନ୍ସର୍ ହେଇଯିବ ମୀନଜୀବୀମାନଙ୍କୁ, ହେଲା, ମୀନଜୀବୀ, ଯେଉଁଟା ତୁମର ଅପସନ୍ ସିରେ ଦେଇଛି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଉଠି, ଉଲ୍ଲସିତ କାହାକୁ କହିଛନ୍ତି? ମୀନଜୀବୀ, ହେଲା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ଏଇ ପ୍ରଶ୍ନଟାକୁ ଟିକେ ମନେ ରଖ। ତାପରେ ଦେଖ, ସୀତାଙ୍କ ଶୁଭ ଆଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ଚନ୍ଦନ, ସୁବାସିତ ପଦାର୍ଥ, ବିବିଧ ରଙ୍ଗ ନା କୁସୁମ? ଯାହାର ଆନ୍ସର୍ କ'ଣ? ପୁଷ୍ପବୃଷ୍ଟି କରିଥିଲେ। ପୁଷ୍ପର ପ୍ରତିଶବ୍ଦ ହେଉଛି କ'ଣ? କୁସୁମ, ସୁମନ, ପୁଷ୍ପ, ଏଗୁଡ଼ାକ କୁସୁମର ପ୍ରତିଶବ୍ଦ ଗୁଡ଼ାକ ମନେ ରଖ, ହେଲା, ଗ୍ରାମାରରେ ଆସିଯାଇପାରେ। କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? କାହାର ପିଲାମାନେ? ତାପସ କନ୍ୟା ମାନେ, ଯେଟା ଅପସନ୍ରେ ବିରେ ଦେଇଛି ଦେଖ, ତାପସ କନ୍ୟା ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିଗଲ ପିଲାମାନେ? ତାପରେ ଦେଖିବା ନବମ ପ୍ରଶ୍ନ। ନବମ ପ୍ରଶ୍ନ ରହିଛି କ'ଣ? ତୋହରି ଅନ୍ତରେ ଆଦେଶ ଚଳେ ମୁଁ ଘୋଷିତର ଡ୍ୟାସ୍। କ'ଣ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କରିବା। ଏଟା କ'ଣ ହେବ? ଘୋଷିତର ଜୟଗାନ, ମହାକୀର୍ତ୍ତି, ମହାଯଶ ନା କୀର୍ତ୍ତିରାଜି? କ'ଣ ପିଲାମାନେ? ଘୋଷିତର ମହାଯଶ, ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ଦଶମ ନମ୍ବର ପ୍ରଶ୍ନ। ଦଶମ ନମ୍ବରରେ ରହିଛି କ'ଣ? ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ରକ୍ତ ମାଂସରେ, କଅଁଳ ପତ୍ରରେ, ପାହାଡ଼ ପଥରରେ ନା କୋମଳ ମାଟିରେ? କାରଣ ପିଲାମାନେ, ଏହାର ଆନ୍ସର୍ ହେବ ଦେଖ, ପାହାଡ଼ ପଥରେ, ପାହାଡ଼ ପଥରରେ, ହେଲା, ପାହାଡ଼ ପଥରରେ ମାଟି ମାଆର ଶରୀର ଗଢ଼ା। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ମନେ ରଖ। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅପଭ୍ରଂଶ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ? ଗୋପପୁରରେ, ମଥୁରାରେ, ହସ୍ତିନାରେ ନା ଦ୍ୱାରକାରେ? କେଉଁଠାରେ ପିଲାମାନେ? ଆନ୍ସର୍ ହେବ ତୁମର ଦ୍ୱାରକା, ହେଲା, ଆନ୍ସର୍ ହେବ ତୁମର କ'ଣ? ଦ୍ୱାରକା। ତାପରେ ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ବହୁତ ଇଜି ପ୍ରଶ୍ନ। ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକର ଦାସ, ହେଲା, ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ 13 ନମ୍ବର କ'ଣ ଦେଇଛି? ନରେନକୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହେଲା। ନରେନ କହିଲେ କିଏ? ବିବେକାନନ୍ଦ। ବିବେକାନନ୍ଦଙ୍କୁ କେତେ ବର୍ଷ ହେଉଥିଲା ଯେତେବେଳେ ତାଙ୍କର ପିତାଙ୍କର ମୃତ୍ୟୁ ହେଲା? କେତେରେ ପିଲାମାନେ? 22 ବର୍ଷ ହେଲା, ମନେ ରଖ, 22 ବର୍ଷ, 22 ମନେ ରଖ ହେଲା। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ବାବୁରାମଙ୍କର ମାଆଙ୍କର ନିୟନ୍ତ୍ରଣ ରକ୍ଷା କରି ବିବେକାନନ୍ଦଙ୍କର ଗୁରୁ ଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ବରାହନଗରକୁ, ବନାରସକୁ ନା ଆଣ୍ଟପୁରକୁ ନା ବୃନ୍ଦାବନକୁ? ଯାହାର ଆନ୍ସର ପିଲାମାନେ ଆଣ୍ଟପୁରକୁ, ଅପସନ୍ ସି ହେବ ହେଲା। ତାପରେ ଦେଖ, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା, ଆଧ୍ୟାତ୍ମିକ ଶକ୍ତି, ଜ୍ଞାନ ଶକ୍ତି ନା ଅଧ୍ୟୟନ ଶକ୍ତି? କ'ଣ ଲୋକଙ୍କୁ ପରୀକ୍ଷାରେ ତୁମର ଆସିଥିଲା ନା ନାହିଁ FA3ରେ ତୁମର ଏହି ପ୍ରଶ୍ନଟି, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଦେଖ, ଲୋକଙ୍କ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଏହି ପ୍ରଶ୍ନ ତୁମର FA3ରେ ମଧ୍ୟ ଆସିଥିଲା ସାହିତ୍ୟରେ ହେଲା। ତାପରେ ଦେଖ 16 ନମ୍ବର ପ୍ରଶ୍ନ, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ଶିଷ୍ୟମାନେ, କେତେଜଣ ଗୁଜୁରାଟୀ ପଣ୍ଡିତ ନା ସନ୍ନ୍ୟାସୀମାନେ ନା ଭକ୍ତମାନେ? କେଉଁମାନେ? କେତେଜଣ ଗୁଜୁରାଟୀ ପଣ୍ଡିତ ହେଲା। ଏହାର ଅପସନ୍ ବି ହେବ କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ତୁମର 17 ନମ୍ବର ପ୍ରଶ୍ନ, ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ରର ପ୍ରକାଶକ କିଏ? ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଏ ପ୍ରଶ୍ନଟିକୁ ଭଲ ଭାବରେ ଦେଖ ହେଲା। 17 ନମ୍ବର ପ୍ରଶ୍ନ କ'ଣ ହେବ? ଅପସନ୍ ଗୁଡ଼ାକ କ'ଣ ଦେଇଛି? ମଧୁସୂଦନ ଦାସ, ମଧୁସୂଦନ ରାଓ, ଜୁମ୍ କରିଦେଉଛି ହେଲା, ରାଧାନାଥ ରାୟ ନା ଫକୀରମୋହନ? କ'ଣ ହେବାରେ ପିଲାମାନେ? ଫକୀରମୋହନ ହେବା ହେଲା, ଫକୀରମୋହନ, ବ୍ୟାସକବି ଫକୀରମୋହନ। ତାପରେ ଦେଖ 18 ନମ୍ବର କ'ଣ ଦେଇଛି? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ପଚାରିଛି କ'ଣ ପ୍ରଥମ ପ୍ରବନ୍ଧ। ଦେଖ ପ୍ରଥମ ପ୍ରବନ୍ଧ ଉର୍ବଶୀ, ବିବେକୀ, ଦରବାର ନା କଣା ମାମୁଁ? କ'ଣରେ ପିଲାମାନେ? ବିବେକୀ, ମନେ ରଖ ହେଲା, ବିବେକୀ। ପ୍ରଥମ ନାଟକ କ'ଣ? ବାବାଜୀ। ପ୍ରଥମ ନାଟକ ତୁମର ହେଉଛି କ'ଣ? ବାବାଜୀ, ମନେ ରଖ ହେଲା। ପ୍ରଥମ ନାଟକ ବାବାଜୀ, ପ୍ରଥମ ପ୍ରବନ୍ଧ ବିବେକୀ। ତାପରେ ଦେଖ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଦେଖ, ଓଡ଼ିଆ ଭାଷାର କାହାକୁ କଳା କୋଣାର୍କ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଦୁନିଆର ହାଲଚାଲ, କାଳାନ୍ତର ନା ଶ୍ରୀ ଭାରତ ଦର୍ପଣ? କ'ଣ ହେବ ପିଲାମାନେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ବୁଝିପାରିଲ? ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ 20 ନମ୍ବର ପ୍ରଶ୍ନ ରହିଛି କ'ଣ? ଓଡ଼ିଆ ସାହିତ୍ୟରେ କିଏ ଜାତୀୟ କବି ଭାବରେ, ଜାତୀୟ କବି କିଏ ପିଲାମାନେ? ସମସ୍ତେ ଜାଣିଛେ ଆମେ ହେଲା, ବୀରକିଶୋର ଦାସ। ତାପରେ ଦେଖ 21, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଶାଲ, ଚଦର, ନାଲି ଧଡ଼ି ଶାଢ଼ୀ ନା କନ୍ଥା? ଭେରି ଇମ୍ପୋର୍ଟାଣ୍ଟ, କାଠୁରିଆ ହେଲା, କାଠୁରିଆ କ'ଣ ଘୋଡ଼ି ହେଇଥିଲା? ନାଲି ଶାଢ଼ୀ, ଧଡ଼ି ଶାଢ଼ୀ, ନାଲି ଧଡ଼ି ଶାଢ଼ୀ, ମନେ ରଖ ହେଲା, କାଠୁରିଆ ଏହା ଘୋଡ଼ି ହେଇଥିଲା, ମନେ ରଖ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କାଠୁରିଆର ଜମି କିଏ ନେଇଥିଲା? ଜମିଦାର, ଧନୀ, ସାହୁକାର ନା ହାଟୁଆ? କିଏ ପିଲାମାନେ? ହାଟୁଆ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। କାଠ ପାଠରୁ ତୁମର ବହୁତ ସାରା ପ୍ରଶ୍ନ ଆସିପାରେ ହେଲା, ସେଥିପାଇଁ ଦେଖ ତୁମର 21, 22 both are very important, ମନେ ରଖ। ତାପରେ ଦେଖ, ନଟବର ବାବୁଙ୍କର କେତୋଟି ଝିଅ ଥିଲେ? ନଟବର ବାବୁଙ୍କର କେତୋଟି ଝିଅ ଥିଲେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କେତୋଟି? ଆନ୍ସର୍ ହେବ ତୁମର ଦୁଇଟି ଝିଅ ଥିଲେ। ତାପରେ ଦେଖ ତୁମର କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସିଥିଲେ? ପ୍ରମୋସନ ଖବର, ଘରର ଖବର, ବୋଉଙ୍କ ଦେହ ଖରାପ, ପୁଅର ଦେହ ଖରାପ। କ'ଣ ହେବ ଆନ୍ସର୍ଟି? 24 ହେବ ତୁମର ସି, ବୋଉଙ୍କର ଦେହ ଖରାପ। ତାପରେ ଦେଖିବା 25, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରଶ୍ନପତ୍ରଟି ଟିକେ ମନେ ରଖ ହେଲା। ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ଦାସୀ ନା ସ୍ନେହମୟୀ ଜନନୀ ନା ପରିଚାରିକା ନା ଦୟାର ସାଗର? କ'ଣ ହେବ ଆନ୍ସର୍ଟି? ସ୍ନେହମୟୀ ଜନନୀ ବୋଲି କହିଛନ୍ତି। ବରଗଛକୁ ମନେ ରଖ ହେଲା, ସ୍ନେହମୟୀ ଜନନୀ ବୋଲି କହିଛନ୍ତି। ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ଅଭିମନ୍ୟୁ, ପ୍ରହ୍ଲାଦ, ଧରମା ନା ଧ୍ରୁବ? ତୁମର କ'ଣ କିଏ ଟିକି ପିଲା ହୋଇ ମଧ୍ୟ ଅଭିମନ୍ୟୁ। ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ତୁମର କ'ଣ କରିଥିଲା? ଯାଇକି ଯୁଦ୍ଧ କରିଥିଲା। ସେଥିପାଇଁ ମନେ ରଖ, ଟିକି ଛୁଆ କିଏ? ଧରମା ଲେଖିବ ନାହିଁ ହେଲା, ଅଭିମନ୍ୟୁ ହେବ ତାର ସଠିକ୍ ଆନ୍ସର୍। ତାପରେ ଦେଖ, ଶେଷ ଥର ପାଇଁ ମଉଜ କରିବା ଚାଳ ଏକଥା କିଏ କହିଛନ୍ତି? ବିଶୁ, ଶିବେଇ, ଶିଳ୍ପୀ ନା ଧରମା? କିଏ ରେ ପିଲାମାନେ? ତୁମର ଶିଳ୍ପୀ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବାପାର ତ୍ରୁଟିକୁ ସୁଧାରିବା ପାଇଁ କିଏ ସମର୍ଥ ହୁଏ? ମା ନା ପୁଅ ନା ନାତି ନା ଝିଅ? ବାପାର ତ୍ରୁଟି କିଏ ସୁଧାରେ କରେ ପିଲାମାନେ? ନିଶ୍ଚିତ ରଖ, ପୁଅ ସବୁବେଳେ ବାପାକୁ ସୁଧାରିଥାଏ। ହେଲା, ତୁମେ ଯଦି ବାପାକୁ କଥା ନ ମାନିବ ତାହେଲେ ତୁମର କ୍ଷତି ହେବ। ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲେ? କ'ଣ ପଠାଇଥିଲେ? ତୁମର କୋଳି ଓ ମୋଦି ପଠାଇଥିଲେ ନା ନାହିଁ? ଦେଖିବା ଅପସନ୍ରେ ଦେଇଛି ନା ନାହିଁ। ଦେଖ, ତୁମର ଅପସନ୍ରେ ଅଛି ନା ନାହିଁ? ଅପସନ୍ ଡି ହେବ ତୁମର କୋଳି ଏବଂ ମୋଦି। ହେଲା, ତାପରେ ଦେଖିବା ତୁମର ଗ୍ରାମାର ସେକ୍ସନ୍ ଆସିଯାଇପାରେ ପିଲାମାନେ। ନୁହେଁ, ଗ୍ରାମାର ସେକ୍ସନ୍ ତ ଆସିବନି ଏବେ। ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛି? ବିଶୁ, ତ୍ରିୟ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ ନା ପ୍ରଥମ ଶିଳ୍ପୀ? କିଏ କହିଛି? ତୃତୀୟ ଶିଳ୍ପୀ। ହେଲା, ଦେଖ ତାପରେ ତୁମର ଆସିଲା 31ରୁ, ଦେଖ 1ରୁ 30 ତୁମର। ଦେଖ ପିଲାମାନେ, 1ରୁ 30 ହେଉଛି ତୁମର ଆସିବ ପଦ୍ୟ, ଗଦ୍ୟ, ଗଳ୍ପରୁ ଆସିବ, ଏକାଙ୍କିକାରୁ ଆସିବ ଏବଂ 30ରୁ 30, ସରି, 31ରୁ 50 ତୁମର କ'ଣ ଆସିବ? ଗ୍ରାମାର ସେକ୍ସନ୍ ଆସିବ। ହେଲା, ଗ୍ରାମାରକୁ ଧ୍ୟାନ ଦିଅ, କାହିଁକି ତୁମର 20 ମାର୍କ କେବଳ ଗ୍ରାମାରରେ ଆସୁଛି। ହେଲା, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ? ହେଲା, କି ବାକ୍ୟ? ଯୌଗିକ, ସରଳ, ଖଣ୍ଡବାକ୍ୟ ନା ବାକ୍ୟାଂଶ? ଖଣ୍ଡବାକ୍ୟ। ହେଲା, ମୁଁ ବାର ବାର କ୍ଲାସ୍ରେ ମୁଁ କହିଛି, ଯେଉଁମାନେ କ୍ଲାସ୍ କରିଥିବ ଜାଣିଥିବ। ତାପରେ ଦେଖ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପରୀକ୍ଷାରେ ତୁମର FA2ରେ ତୁମର ଏହି ପ୍ରଶ୍ନଟି ଆସିଥିଲା। କେତେ? 5, 4, 3 ନା 2? 5 ଭାଗରେ ବିଭକ୍ତ। ହେଲା, ତାପରେ ଦେଖ, ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯାହାର ଆନ୍ସର୍ ହେବ କ'ଣ? ଗୌଣ କର୍ମ ପରେ ମୁଖ୍ୟ କର୍ମ ଆସିଥାଏ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ, ବେଞ୍ଚ ଉପରେ ଛିଡ଼ା ହୁଅ ପ୍ରକାର୍ଯ୍ୟ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ତୁମକୁ କ'ଣ ଜଣେ ଆଦେଶ ଦେଉଛି ନା ନାହିଁ? ଜଣେ ଜଣକୁ କହୁଛି, ଧରିଦିଅ ତୁମେ ତୁମ ସାଙ୍ଗକୁ କହିଲ ବେଞ୍ଚ ଉପରେ ଛିଡ଼ା ହୁଅ, ଆଦେଶ ଦେଉଛି, ଆଦେଶ ସୂଚକ ବାକ୍ୟ। ଅନୁରୋଧ କରିଲେ, ଅନୁରୋଧକୁ ବୁଝାଇଲେ ଅନୁରୋଧ। ବିବୃତି, ଉପଦେଶ ଦେଲେ ଉପଦେଶ ସୂଚକ ବାକ୍ୟ। ତାପରେ ଦେଖ ମାର୍ଗଣ। ଦେଖ ଏଠାରେ କ'ଣ? ଦେଖ ପିଲାମାନେ, ମାର୍ଗଣ, ଏଠାରେ ର ସ୍ଥାନରେ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବହାର ଅଛି? ଆକାର, ମକାର, ର କାରଣ, କ ବର୍ଗ ର ଗ ବର୍ଣ୍ଣ, କ ବର୍ଗର ଗ ବର୍ଣ୍ଣ। କ'ଣ ହେବ? 35 ସେଇ କ ବର୍ଗର ଗ ବର୍ଣ୍ଣ। କେଉଁ ସ୍ୱାଭାବିକ ନଥିବାରୁ ଶବ୍ଦ ନୁହେଁ? ପ୍ରୟାଣ, ଫେଣାଣ, ଖୁଣ ନା ବଣ? କ'ଣ ହେବ? ପ୍ରୟାଣ। ବୁଝିପାରିଲ? ଏଟା ତ ସବୁ ତ ଣ ଅଛି, ଠିକ୍ ଅଛି। ହେଲା, ତାପରେ ଦେଖ ସାଲିସ। ସାଲିସ ଏଠାରେ ମୂର୍ଧନ୍ୟ ଷତ୍ୱବିଧି ନ ହେବାର କାରଣ କ'ଣ? ମୂର୍ଧନ୍ୟ ସ ନ ଲାଗିଛି, କିନ୍ତୁ କ'ଣ ଲାଗିଛି? ଦନ୍ତ୍ୟ ସ ଲାଗିଛି। କାହିଁକି ନା ତୁମର ବୈଦେଶିକ ଶବ୍ଦ ଏଠି ନା ନାହିଁ। ସାଲିସଟା କ'ଣ? ଗୋଟେ ବୈଦେଶିକ ଶବ୍ଦ। ଅପସନ୍ ଡିରେ ତୁମର ଦେଇ ଦେଖ, ବୈଦେଶିକ ଶବ୍ଦ ହୋଇଥିବାରୁ। ବୁଝିପାରିଲ ପିଲାମାନେ? ସାଲିସଟା କ'ଣ? ଯେତେବେଳେ ବୈଦେଶିକ ଶବ୍ଦ ଆସିଥାଏ, ମନେ ରଖ, ମୂର୍ଧନ୍ୟ ସତ୍ୱବିଧି ଲାଗି ହୁଏ ନାହିଁ। 38କୁ ଯିବା। ଦେଖ, କେଉଁଟା ଠିକ୍ ବାଛି ଲେଖ। ପଟୁତା, ପାଟବଟା ନା ପାଟବତ୍ପ ନା ପାଠ୍ୟବତା? କ'ଣ ହୁଏ ସବୁବେଳେ? ପଟୁତା ହୁଏ, ମନେ ରଖ। ହେଲା, ପଟୁତା ହୋଇଥାଏ। ଅପସନ୍ ଏ ହେବ ସେଥିପାଇଁ କରେକ୍ଟ ଆନ୍ସର୍ଟି। ଣତ୍ୱବିଧି ଅଶୁଦ୍ଧିଟିକୁ ବାଛ, କିନ୍ତୁ ନତ୍ୱବିଧିର ହୋଇନାହିଁ। କାର୍ପଣ୍ୟ, ଦେଖ ପିଲାମାନେ, କାର୍ପଣ୍ୟ ଠିକ୍ ଅଛି। ବିଚ୍ଛିନ୍ନ, ଏହା ମଧ୍ୟ ଠିକ୍ ଅଛି। ସୃଜନ, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ କ୍ଷୁଣ, କ୍ଷୁଣ୍ଣ ଭୁଲ ଅଛି। ହେଲା, ତାପରେ ଦେଖିବା ତୁମର 40 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 40 ନମ୍ବରରେ କ'ଣ ଦେଇଛି ଦେଖ, ସୁକେଶିନୀ ଏଠାରେ କି ପ୍ରକାର ଶୁଦ୍ଧି? ଦେଖ, ବାର ବାର ତୁମର ପରୀକ୍ଷାରେ ଆସୁଛି, ତୁମର ହାଫେଲିରେ ମଧ୍ୟ ଆସିଥିଲା ଏହି ପ୍ରଶ୍ନଟି। ସୁକେଶିନୀ କେଉଁ ଏଠାରେ କି ପ୍ରକାର ଶୁଦ୍ଧି? ସୁକେଶିନୀ ହେଉଛି ତୁମର ଲିଙ୍ଗଗତ ଅଶୁଦ୍ଧି, ମନେ ରଖ। ହେଲା, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ମୁଁ ବାର ବାର କହିଛି, କ'ଣ ଥାଏ? ତୁମର ପାଦ ଥାଏ। କାହିଁକି ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ହେଲା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାହେଲେ ପ୍ରତ୍ୟେକ ପଙ୍କ୍ତି କହିଲେ କ'ଣ? ଦୁଇ ତିନୋଟି ପଦ ପାଦ ମଧ୍ୟ ଥାଇଥାଏ, ଥାଏ ନା ନାହିଁ? ଦେଖିଲେ ଆମେ ଦେଖିଛେ ତୁମର ପ୍ରଶ୍ନରେ ତୁମର ଯେଉଁ ଥିଲା, ତୁମର ପ୍ରଶ୍ନରେ ଥିଲା, ତୁମେ ଦେଖିଥିଲା, ସେଇ ପ୍ରଶ୍ନରେ ତୁମର ଦେଖିବ ଦୁଇ ବା ତିନୋଟି ପାଦକୁ ନେଇକରି ଗୋଟିଏ ପଦ ହୋଇଥାଏ। ସେଥିଲାଗି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ ବୋଲି କୁହାଯାଏ।
ଚୋଖୀ ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 10, 9, 8, 6। କେତେ? 9। ମୋର କହିଲା ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଅଟେ। ତାପରେ ଦେଖିବା, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ନଟବାଣୀ, ଚୋଖୀ, ଦାଣ୍ଡିବୃତ୍ତ ନା ବଙ୍ଗଳାଶ୍ରୀ? କ'ଣ ଏହାର ଆନ୍ସର୍ କ'ଣ? ବୋଥ୍ ହେବ ପିଲାମାନେ। ଦାଣ୍ଡିବୃତ୍ତ ବି ହୋଇଥାଏ। ଦେଖ, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଦେଖ, ଦାଣ୍ଡିବୃତ୍ତର ମଧ୍ୟ ଥାଏ, ତାପରେ ଚୋଖୀର ମଧ୍ୟ ଅସମାନ ଥାଏ। ବୋଥ୍ ବି ଆଣ୍ଡ ଡି ହେବ, ହେଲା। ତାପରେ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ପିଲାମାନେ? ଦେଖ, ଅମୃତ ବିନୟ ବଚନ କହି ତୋଷିବ ଜନମନ, କେତୋଟି ଅକ୍ଷର? ନବାକ୍ଷରୀ ଅଛି ବୋଲେ ନଟବାଣୀ ହେବ ନୁହେଁ, ତୋର କ'ଣ ହେବ? ତମର ଭାଗବତ ବାଣୀ ହେବ। ତାପରେ ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି କି ଅଳଙ୍କାର ହୋଇଥାଏ? ତୁମର ବାର ବାର ଯମକ ଅଳଙ୍କାର ହୋଇଥାଏ। ମନେ ରଖ, ଯମକ ନଚେତ ତୁମର ଶ୍ଳେଷ ଅଳଙ୍କାର ହିଁ ଏକ୍ଜାମରେ ଆସେ ପ୍ରାୟ, ହେଲା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ୍ତି କରାଗଲା, ତାହେଲେ ସେଠାରେ ଯମକ ଅଳଙ୍କାର ହୋଇଥାଏ। ତାପରେ ଦେଖ, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ, ଅଭଙ୍ଗ ସଭଙ୍ଗ ହୋଇଥାଏ, କାରଣ ଭଙ୍ଗା ଭଙ୍ଗ ବୋଲି କହିଥାଉ ଆମେ। ଅଭଙ୍ଗ ସଭଙ୍ଗ ସବୁବେଳେ ଥାନ୍ତି ଯେତେବେଳେ ତାକୁ ଭଙ୍ଗା ଭଙ୍ଗ ବୋଲି କହିଥାନ୍ତୁ। ଅପସନ୍ ଦେଇଛି ନା ଭଙ୍ଗା ଭଙ୍ଗ? ନା, ଦେଖ, ଅପସନ୍ ସିରେ ତୁମର ଦେଇଛି, ସେଥିପାଇଁ ଭଙ୍ଗା ଭଙ୍ଗ କୁହାଯାଇଥାଏ। ତାପରେ ଦେଖିବା 47, କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, କେମନ୍ତେ ସରି ହେବି ତୋର ନଳିନ। କ'ଣ ପିଲାମାନେ? କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, କେମନ୍ତ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ଲାଗିଛି? ରୂପକ ଅଳଙ୍କାର। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ବରଜି ବରସେ ଦେଇ ମାନସ, ବରଜି ବରଜେ ଅମିଦ୍ର ଗ୍ରାସ, ଏହା କେଉଁ ଅଳଙ୍କାର? ତୁମେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତାପରେ ଦେଖ 48, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ମୁଁ ଏତିକି କହିଛି, 100% ଗ୍ୟାରେଣ୍ଟି ଦେଉଛି, ଏହି ପ୍ରଶ୍ନଟି ନିଶ୍ଚିତ ଭାବେ ତୁମକୁ ଦେଖିବାକୁ ମିଳିବ। କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଶ୍ଲେଷ, ଯମକ, ଅନୁପ୍ରାସ ନା ଉପମା? କ'ଣ ପିଲାମାନେ? ଅନୁପ୍ରାସ ଅଳଙ୍କାର। ମାନେ ଅନୁପ୍ରାସ ଅଳଙ୍କାରରେ ତୁମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ। ତାପରେ ଦେଖ, ଶିବଙ୍କର ଉପାସକକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଯେପରି ଆଉ କ'ଣ ଦେଖ, ବିଷ୍ଣୁଙ୍କର ଉପାସକକୁ ଆମେ କ'ଣ କହିଥାଉ? ବୈଷ୍ଣବ ବୋଲି କହିଥାଉ। ସେପରି ଶିବଙ୍କର ଉପାସକକୁ ଶୈବ ବୋଲି କହିଥାଉ। ବୁଝିପାରିଲ? ଲାଷ୍ଟ ପ୍ରଶ୍ନ, ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର 5 ପ୍ରକାର। ଏ ଥିଲା ତୁମର 50 ମାର୍କର ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ, ଏ ଥିଲା ତୁମର ଅବଜେକ୍ଟିଭ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ତାର ସବଜେକ୍ଟିଭ ପାର୍ଟଟା ଆମେ ଆଣିବା, ହେଲା। ସବଜେକ୍ଟିଭ ପାର୍ଟଟା ତାର ଆଣିବା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। କେତେ ମାର୍କ ରଖିଲ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ସବଜେକ୍ଟିଭ ନେଇକି ଆଣୁଛି ପିଲାମାନେ, ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।